ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ବିଷୟରେ। ଆଜି ମଧ୍ୟଦେବ ଦୀପାବଳି ଉତ୍ସବ। ଆଜି ମାର୍ଗଶିର ମାସ, ବିଛା ମାସ 15 ଦିନ, ନଭେମ୍ବର 30 ତାରିଖ ଶନିବାର। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜାତ ହେଉଥିବା ଶିଶୁର ତୁଳା ରାଶି, ଶୂଦ୍ର, ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ପ୍ରାତଃ ଯାକି 6ଟା 12 ମିନିଟ୍ ପରେ ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 12ଟା 44 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଦିବା 12ଟା 44 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳଂ ବଂଶ ଓ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଓ ମାସଦନ ଦାନ ବିଧେୟ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟାର ଶ୍ରାଦ୍ଧ, ଅମାବାସ୍ୟା ଶ୍ରାଦ୍ଧ ଆଜି ଯୋଗ ଅଛି। ନିଷିଦ୍ଧ ଖାଦ୍ୟ କହିଲେ ବିରି ଭୋଜନ ନିଷେଧ। ଦିବା 9ଟା 45 ମିନିଟ୍ ପରେ ଆମିଷ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ସମସ୍ତ ଜଗନ୍ନାଥ ଓ ଦେବ ମନ୍ଦିରରେ ମଧ୍ୟ ଦେବ ଦୀପାବଳି ଉତ୍ସବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦଶରଥ ଓ କୌଶଲ୍ୟାଙ୍କ ପ୍ରତି ମାନେ ପ୍ରଦୀପ ଉତ୍ସର୍ଗ। ଅଦ୍ୟ ଚନ୍ଦ୍ରକ୍ଷୟ, ନିଶିପାଳନ, ସ୍ତ୍ରୀ ତୈଳବର୍ଜନ, ରାତ୍ର ଗୋଦହନ ନିଷେଧ। ଆଜିର କାଳବେଳା ବା ଅଶୁଭ ବେଳା ପ୍ରାତରୁ ଦିବା 8ଟା ପର୍ଯ୍ୟନ୍ତ, 8ଟା ମଧ୍ୟରେ ଏବଂ 3ଟା 58 ପରେ ପୁଣି 5ଟା ମଧ୍ୟରେ। ଆଜିର ବାର ବେଳା ଦିବା 12ଟା 45 ମିନିଟ୍ ପରେ ଦିବା 2ଟା 22 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ ଅସ୍ତରୁ 6ଟା 38 ମିନିଟ୍ ମଧ୍ୟରେ, ରାତ୍ରି 3ଟା 28 ମିନିଟ୍ ପରେ। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 6ଟା 56 ମିନିଟ୍ ମଧ୍ୟରେ, 7ଟା 42 ମିନିଟ୍ ପରେ, 10ଟା 6 ମିନିଟ୍ ମଧ୍ୟରେ, 12ଟା 30 ମିନିଟ୍ ପରେ, 3ଟା 42 ମିନିଟ୍ ମଧ୍ୟରେ, 4ଟା 30 ମିନିଟ୍ ପରେ। ମାହେନ୍ଦ୍ରୀ ଯୋଗ ଯଦି ଆମେ ଦେଖିବା, ରାତ୍ରି 1:50 ମିନିଟ୍ ପରେ 2ଟା 40 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ସଂକ୍ଷେପରେ ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ। ତେବେ ଏବେ ଆସନ୍ତୁ ଆମେ ଦେଖିବା ଯେ 30 ତାରିଖ ଶନିବାର କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ଆମେ ଜାଣିବା ଏଇ ମେଷ ରାଶିଙ୍କ ବିଷୟରେ, ଆଜି ବହୁତ ଖୁସି ଅନୁଭବ କରିପାରନ୍ତି। କୌଣସି କାମକୁ ନେଇକି ପ୍ରସନ୍ନତା ମନ ଭିତରେ ଆସିପାରେ। ଯେହେତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯିଏକି ବହୁତ କିଛି ମନ ଭିତରକୁ ଆସୁଛି, ଯାହାକି ସେଗୁଡ଼ାକ ମନ ଭିତରୁ ବାହାର କରିବା ପାଇଁ, ନିଜେ ଖୁସି ହେବା ପାଇଁ, କର୍ମକୁ ଅଧିକ ତତ୍ପର ରଖିବା ପାଇଁ ସାଙ୍ଗମାନଙ୍କ ସହିତ ମିଶିବା, ସାଙ୍ଗମାନଙ୍କ ସହିତ ପାର୍ଟି କରିବା, ଖୁସି ବନେଇବା, ସଫଳତା ନିଶ୍ଚିତ ଭାବରେ କିଛି ନାହିଁ କିଛି ସଫଳତା ଆପଣଙ୍କୁ ଆସିବାର ଯୋଗ କହୁଛି, ଯାହାଫଳରେ କି ଖୁସିରେ ଆପଣ ମାତି ପାରନ୍ତି। ତେଣୁ ଜୀବନରେ ସବୁବେଳେ ଯେତେବେଳେ ଚିନ୍ତା ଘାରିକି ରହୁଛି, କର୍ମରେ ବ୍ୟସ୍ତ ରହୁଛନ୍ତି, ତେଣୁ ନିଜ ମନକୁ ଖୁସି କରିବା ପାଇଁ, ନିଜ ଦେହକୁ ହାଲକା କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲରେ ଦିନ ନିଶ୍ଚିତ ବିତିବ। ଆପଣ ଆଜି ଏନ୍ଜୟ କରିପାରିବେ, ଖୁସି ହେଇପାରିବେ, ସାଙ୍ଗମାନଙ୍କ ସହିତ ପାର୍ଟି ପ୍ରୋଗ୍ରାମ କିଛି କରିପାରିବେ, ନହେଲେ ଘରେ ମହଲରେ ଖୁସି ବନେଇ ପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ଅଛି, ଆନନ୍ଦ ଖୁସି ଅଛି। ରିଲେସନରେ କୁଆଡ଼େ ବୁଲିଯିବାର ଯୋଗ ବି କହୁଛି। ବ୍ୟବସାୟୀମାନେ ଲାଭ ବି କରିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ଏଠି ମୋର କହିବାର କଥା, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ମୁଁ କହିବି ମେଷ ରାଶିଙ୍କର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ ତାଙ୍କ ଲାଇଫରେ। ମନେ ରଖନ୍ତୁ, ବିଶେଷ ଅନୁକୂଳ ମହିଳା ମେଷରାଶିଙ୍କ ପାଇଁ ବିଶେଷ ଅନୁକୂଳ ହୋଇନଥାଏ। ନିଷ୍ଠାର ସହ କର୍ତ୍ତବ୍ୟ କରି ମଧ୍ୟ ପ୍ରଶଂସା ପାଇବା ଶେଷରେ କଷ୍ଟକର ସେମାନଙ୍କୁ ହୋଇଥାଏ। ଉଚ୍ଚ ଆଶା ଜୀବନରେ ରହିଯିବ। ଅଭାବ ଅନାଟନ ଅନୁଭବ କରି ଚିଡ଼ଚିଡ଼ା ସ୍ୱଭାବ ଧାରଣ ନ କରି, ଯେତେବେଳେ ହିଁ ଅଭାବ ଅନାଟନ ମଣିଷ ଭିତରେ ଆସୁଛି, ଚିଡ଼ଚିଡ଼ା ଭାବ ମାନେ ଯେଉଁଟାକି କହନ୍ତି ଚିଡ଼ଚିଡ଼ା ଭାବ ଯେଉଁଟାକି ମନ ଭିତରୁ ଧାରଣ ନ କରି ଧୈର୍ଯ୍ୟର ସହ କାର୍ଯ୍ୟ କଲେ ଶୁଭ ଫଳ ପାଇବେ। କର୍ମଜୀବୀମାନେ ଘାଣ୍ଟି ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଇ ମହିଳାମାନେ, ମେଷରାଶି ମହିଳାମାନେ ଯଦି ମଙ୍ଗଳ ଓ ହନୁମାନ ଶ୍ରୀରାମଙ୍କର ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖ ଲାଘବ ହୋଇଥାଏ। ତେଣୁ ଇଏ ମଙ୍ଗଳ ଗ୍ରହଙ୍କୁ ପ୍ରତିଦିନ ତାଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ ଅଛି। ହନୁମାନଙ୍କୁ ଦର୍ଶନ କରିବା, ଶ୍ରୀରାମଙ୍କ ନାମ ନେବା, ଏସବୁ କଲେ ତାଙ୍କର ଦୁଃଖ ଖଣ୍ଡନ ନିଶ୍ଚିତ ଭାବରେ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ଆଖପାଖରେ ବହୁତ ଭଲ ପରିବେଶ ଆଜି ରହିବ, ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ ହେବାର ଯୋଗ କହୁଛି। ବନ୍ଧୁ ମିଳନ ହେଇପାରେ, ପରିବାରର ସମସ୍ତ ଖୁସି ବନେଇ ପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ବି ରହିବ। ଆପଣ ଯାହା ବି ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଏ ଖୁସିର କାର୍ଡ଼, ଆପଣଙ୍କୁ କୌଣସି ଧନ ମିଳିବାର ଯୋଗ ଅଛି କିମ୍ବା ନୂଆ ଘର ତିଆରି କରିବାର ଯୋଗ ଅଛି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଘରକୁ କୌଣସି ଖୁସି ଆସିପାରେ, ନୂଆ ଉତ୍ସବ ପାଳନ ହେଇପାରେ, ପ୍ରସ୍ତୁତ ହେଇଯାଆନ୍ତୁ। ମୋର କହିବାର କଥା, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯଦି ଆଜି ଅତି ଖୁସି କହନ୍ତିନି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଇମୋସନାଲ ହେବେ, ଅତି ଖୁସି ହେବେ, ଅତି ଭାବ ପ୍ରବଣତାରେ ରହିବେ, ତାହେଲେ ମନେ ରଖନ୍ତୁ କାର୍ଯ୍ୟରେ ବାଧା ନିଶ୍ଚିତ ଭାବରେ ହେବ। ଯେଉଁ କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଫେଲ୍ ହେଇଯିବ, କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଯାହା କରିବେ ନିଜ କଣ୍ଟ୍ରୋଲରେ କରିବା ଦରକାର, ଭାବ ପ୍ରବଣତାରେ ହଜିଯିବା ଦରକାର ନୁହେଁ। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ କି ବୃଷ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ ନା, ସବୁ ଦିଗରେ ସୁଖ, ସନ୍ତୋଷ, ପ୍ରାଚୁର୍ଯ୍ୟ ପ୍ରାପ୍ତିର ଆଶା ଅଛି। ଅଭୁଷ୍ଟ ସିଦ୍ଧି ଘଟିପାରେ। ପରିବାରରେ ଆଦୃତ ଲାଭ କରିବେ। ସ୍ୱାମୀ ସନ୍ତାନ ସୁଖ ପାଇ ଖୁସି ବି ହେବେ। କର୍ମଜୀବୀମାନେ ସମସ୍ୟା ମୁକ୍ତ ହୋଇ ଆଦର ସମ୍ମାନ ପାଇବେ। ନାନାଦି ସମସ୍ୟାର ସମ୍ମୁଖୀନ ବି ହେଇପାରନ୍ତି। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ପ୍ରତିକାର ଶୁକ୍ରଙ୍କର ପ୍ରତିକାର କରିବ, କାର୍ତ୍ତିକେୟକ ଏବଂ ଲକ୍ଷ୍ମୀଙ୍କର ଆରାଧନା କରିବ, ତେବେ ଜୀବନରେ ନିଶ୍ଚିତ ଭାବରେ ସମୟ ପରିବର୍ତ୍ତନ ମୋଡ଼ ନେବ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି। ଆପଣ ବହୁତ ଖୁସି ବି ରହିବେ, ମନ ପ୍ରାୟ ଭଲ ରହିବ। ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ ସେ କାମ ସଫଳତା ପାଇବେ। କୌଣସି ସମସ୍ୟାର ସମାଧାନ ବାଟ ଆପଣଙ୍କୁ ମିଳିବ, ଧୈର୍ଯ୍ୟ ରଖନ୍ତୁ। ନଚେତ୍ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବିବାହ ପ୍ରସ୍ତାବ ସେମାନଙ୍କ ପାଇଁ ଆସିବାର ଯୋଗ କହୁଛି। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଇଏ କାର୍ଡ଼ ଖୁସିର କାର୍ଡ଼ ଅଛି, ଦିନ ଖୁବ୍ ଭଲ ରହିବ, ଆଶୀର୍ବାଦପୂର୍ଣ୍ଣ ଦିନ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ପରିବାରରେ ମାନେ ଅତି ସୁନ୍ଦର ମଧୁମୟ ରହିବ, ଶାନ୍ତିପୂର୍ଣ୍ଣ ରହିବ। ରିଲେସନ୍ ଉତ୍ତମ ରହିବ, ପ୍ରେମର ଗୋଟେ ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରି ସଫଳ ହେବେ, ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନରେ ଆପଣଙ୍କର ପାର୍ଟନର ବହୁତ ଦିନର ସାଥୀ ହେଇଥିବେ। ଯଦି କହିବା ମନି, କ୍ୟାରିୟର, ବ୍ୟବସାୟ କଥାକୁ ନଜର କରିବା, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜଠାରୁ ସାନ ବୟସର ପିଲାମାନଙ୍କ ସହ କାମ କରିବାକୁ ଭଲ ପାଇବେ। ବୋନସ୍ ବି ମିଳିପାରେ। ଯେଉଁମାନେ ଚାକିରିରେ ଅଛନ୍ତି, କିଛି ବି ପ୍ରପର୍ଟି ମିଳିବାର ଯୋଗ ବି କହୁଛି। ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନଜର କଲେ, ଯଦି ନିଜର ଆଖପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ଆପଣ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦିନ ଆହୁରି ସୁନ୍ଦର, ସରସ, ମଜବୁତ ରହିବ। ମନ ଭିତରେ ଯଶ ହାନି ରହୁଛି ଯୋଗ। ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ଅହଂଭାବ ତ୍ୟାଗ କରି କାର୍ଯ୍ୟରେ ଆଗେଇ ଯାଆନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଏଇଠି କହିବାର କଥା ହେଉଛି, ମିଥୁନ ରାଶି ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ ନା, ସର୍ବଦା ଦୃଢ଼ମନା ହୋଇ ଆଦୃତ ହରାଇବା ସହ ମାନସିକ ଅସ୍ଥିରତା ମଧ୍ୟରେ ନାନାଦି ପୀଡ଼ା ଭୋଗ ମାନେ ଭୋଗ ପାରନ୍ତି।
ପରିବାରରେ ଅସହଯୋଗର ମୁକାବିଲା କରିବେ। କର୍ମଜୀବୀମାନେ ନାନାଦି ଝାମେଲା ଓ ଦୁଃଖ ସହିତ ଲଢ଼ି ଲଢ଼ି କଷ୍ଟରେ ନିଜର ସ୍ଥିତି ବଜାୟ ରଖିବା ଅନୁମାନ କରାଯାଏ ଏହି ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ। ପ୍ରତିକାର ଯଦି କହିବା, ଓಂ ବୁଁ ବୁଦ୍ଧାୟ ନମ, ଏ ମନ୍ତ୍ର ଜପ କରିବା ଦରକାର। ବିଷ୍ଣୁଙ୍କ ପାଇଁ ବିଷ୍ଣୁଙ୍କୁ ଆରାଧନା କରିବା, ତ୍ରିପୁରା ସୁନ୍ଦରୀକୁ ଆରାଧନା କରିବା, ଏସବୁ କଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନର ମୋଡ଼ ନେଇଥାଏ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି ଏ ନେଗେଟିଭ କାର୍ଡ଼ ଅଛି। ଆପଣ ପ୍ରଥମ ମାନେ ପ୍ରତ୍ୟେକ କାର୍ଯ୍ୟକୁ ଗୋଟିଏ ଡାଳ ଧଇଲେ ଅନ୍ୟ ଡାଳ ଭାଙ୍ଗୁଛି, ପାଦେ ପାଦ ପକେଇଲେ ଆପଣଙ୍କ ପାଦରେ ଆଘାତ ଲାଗୁଛି। ଯାହା ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ଯେଉଁ ସବୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ବହୁତ ଜୋଶ ରଖି ପ୍ରଥମେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କର ଜୋଶ କମିଯାଉଛି କେତେବେଳେ ନା ମନ ଭାଙ୍ଗି ଯାଉଛି କେତେବେଳେ ନା ଯେତେବେଳେ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି, ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ହାତ ଛାଡ଼ି ଦେଉଛନ୍ତି। ଇଏ ଆପଣଙ୍କ ପ୍ରତି ସେତେବେଳେ କ'ଣ ହେଉଛି ନା ବିସ୍ତୃର୍ଣ୍ଣ ଭାବ ଆସିଯାଉଛି। ମୋର କହିବାର କଥା, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ ବି କିଛି ଆପଣଙ୍କ ପାଇଁ ଅଛି। କିନ୍ତୁ ଆଜି ଆପଣଙ୍କ ମନକୁ ବିଚାର ଆସିପାରେ, ପଛକୁ ଫେରିବେ ନା ଆଗକୁ ଯିବେ? କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ସବୁ ଦିଗରୁ ଦାୟିତ୍ୱ ଆପଣ ମୁଣ୍ଡକୁ ନେଇଛନ୍ତି। ଇଏ ସବୁ ପରୀକ୍ଷାର ସମୟ, ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଯେହେତୁ ଆପଣଙ୍କ ଆସୁଥିବା ସମୟ ଆଗକୁ ବହୁତ ଭଲ ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖୁଛନ୍ତି। ଆପଣ କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଘର ପରିବାର ଲୋକଙ୍କୁ ସମୟ ଦେଇପାରିବେ ନାହିଁ, ରିଲେସନ୍ ଥିବା ବ୍ୟକ୍ତି ସମୟ ଦେଇପାରିବେ ନାହିଁ, ବିଜନେସକୁ ଠିକ୍ ଭାବରେ ଠିକ୍ ସମୟରେ ତୁଲେଇ ପାରିବେ ନାହିଁ। ଖାଲି କାମ ଆଉ କାମରେ ସମୟ ଅତିବାହିତ ହେବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣ କୌଣସି ନା କୌଣସି ଚିଡ଼ଚିଡ଼ା ଭାବ ନେଇକି ଦ୍ରବ୍ୟ ନଷ୍ଟ ହୋଇପାରେ, ହଜି ଯାଇପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର କହିବାର କଥା, କର୍କଟ ରାଶି ମହିଳାମାନଙ୍କ ପାଇଁ ଭାଗ୍ୟଫଳ ତାଙ୍କ ଲାଇଫରେ କେମିତି ହୋଇଥାଏ, ସେ ବିଷୟରେ ମୋର ଭାଇ ଭଉଣୀମାନେ ଜାଣନ୍ତୁ। କର୍କଟ ରାଶି ଭୋଗ ବିଳାସ ଓ ସୁଖ ସନ୍ତୋଷରେ ପ୍ରାୟ ସମୟ ବିତାଇବେ। ଉଚ୍ଚ ଆଶା ଫଳ ହୋଇ ଆଶା ଆଶୀର୍ବାଦ ଯୁକ୍ତା ହୋଇପାରନ୍ତି। ପାରିବାରିକ ଆଦୃତି, ସ୍ଥାନ ସମ୍ମାନ ପ୍ରାପ୍ତିର ଆଶା ରହୁଛି। କିନ୍ତୁ ମଝିରେ ମଝିରେ ନାନାଦି ମିଥ୍ୟା ଅପମାନ, ନାନାଦି ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। କର୍ମଜୀବୀମାନେ ନାନା ଦିଗରୁ ଉପକୃତ ହୋଇ କର୍ମକ୍ଷେତ୍ରରେ ମାନେ ସୁନାମ ଅର୍ଜନ କରିପାରିବେ। ତାଙ୍କ ପାଇଁ ପ୍ରତିକାର ଯଦି କହିବା, ଚନ୍ଦ୍ରଦେବଙ୍କର ଓମ୍ ଚଂ ଚନ୍ଦ୍ରଦେବାୟ ନମ, ଚନ୍ଦ୍ରଙ୍କର ଚନ୍ଦ୍ର ଗ୍ରହରାଜଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ ଅଛି ଓ ଶିବ ଭୁବନେଶ୍ୱରଙ୍କୁ ଆରାଧନା କରିବା, ପ୍ରତ୍ୟେକ ଦିନ ଶିବ ଦର୍ଶନ କରିବା ନିହାତି ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ଭିତରେ ଗୋଟେ ଅହଙ୍କାର ରହୁଛି, ତାକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଖାପାଖି ଦ୍ରବ୍ୟ ପଜିଟିଭ ଭାବରେ କାର୍ଯ୍ୟ କରିବ ଏବଂ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ଖୋଲିଯିବ, ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। କୌଣସି ଏକ କାର୍ଯ୍ୟ ମୁଣ୍ଡ ଭିତରକୁ ପ୍ରବେଶ କରିଛି, ଆପଣ ଯଦି ଅହଙ୍କାର ଭାବ, କ୍ରୋଧ ଭାବ ଏଗୁଡ଼ାକ ସବୁ ମନ ଭିତରୁ ନ କାଢ଼ିବେ, ସେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଯଦି ଆପଣ ଏଇ ଅହଙ୍କାର, କ୍ରୋଧ ଏଗୁଡ଼ିକୁ ଦମନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରାସ୍ତା କ୍ଲିୟର ହେଇଯିବ। ପରିବାର ଦାମ୍ପତ୍ୟ ବିଶୃଙ୍ଖଳିତ ଦୂର ହେବ। ରିଲେସନରେ ଗ୍ରେଭ୍ ରଖିବ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଯେହେତୁ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼, ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଭାବପ୍ରବଣତା କାରଣରୁ, ପ୍ରାୟ ଚିନ୍ତା କାରଣରୁ ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ଼ ହେଉନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ମନ ଭିତରେ ଚିନ୍ତାମଗ୍ନ ରହିବେ, ସବୁବେଳେ ଉଦାସୀନ ରହିବେ ଏବଂ ଆପଣଙ୍କ ଲାଇଫରେ କୌଣସି ନା କୌଣସି ଜୀବନର ଅର୍ଥ ଅଭାବ, ଜୀବନର କିଛି ଗୋଟେ ଅଭାବ ରହିଯିବ, କାରଣ ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଛାଡ଼ନ୍ତୁ, ତୁରନ୍ତ ପ୍ରକୃତିକୁ ଦମନ କରନ୍ତୁ। ଏହି କାରଣ ଯୋଗୁଁ ନିଜର ପସନ୍ଦ ଦ୍ରବ୍ୟ ହାତଛଡ଼ା ବି ହୋଇଯାଇଥାଏ। ତା ଛଡ଼ା ଆପଣ କାର୍ଯ୍ୟ ସବୁବେଳେ ତୃତୀୟ ମଣିଷ ଦ୍ୱାରା ଖରାପ କରୁଛନ୍ତି। ଆପଣଙ୍କର ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ କହୁନାହାନ୍ତି, କେବେ ବି ଆପଣଙ୍କୁ ସହିପାରୁନାହାନ୍ତି। ଆପଣଙ୍କ କାର୍ଯ୍ୟକୁ ବାଧା ଦେଲା ଭଳି ଶକ୍ତି ସବୁବେଳେ ଆପଣଙ୍କ ପାଖାପାଖି ରହୁଛି। ସେଥିପାଇଁ ଆପଣ ଧ୍ୟାନ ସେଥିପ୍ରତି ଟିକେ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଯାହା ବି ହଉ, ଆପଣ ଯଦି ଷ୍ଟ୍ରଙ୍ଗ ରହୁଛନ୍ତି, ମନରୁ ଅହଙ୍କାର ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ନାହିଁ କିଛି ଗୋଟେ କାର୍ଯ୍ୟରେ ସଫଳତା ମିଳିବ, ପ୍ରାଧାନ୍ୟତା ଅବଶ୍ୟ ମିଳିବ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ସିଂହ ରାଶି ମହିଳାମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ ନା ଆଶୀର୍ବାଦ କର୍ମଯୁକ୍ତା ହୋଇ ଉଚ୍ଚ ଆଶା ପୂରଣ କରିବା ସହିତ ବିଭବଶାଳିନୀ ହୋଇ ସୁଖରେ ସ୍ୱାମୀ ସନ୍ତାନ ସହ କାଟିବେ। କର୍ମଜୀବୀମାନେ ବିଭିନ୍ନ ବାଟରେ ଉପକୃତ ହୋଇ ବେଳେବେଳେ ଅଶାନ୍ତି ଉପଲବ୍ଧି ମଧ୍ୟ କରିବେ।
ପ୍ରତିକାର କ'ଣ? ରବି ହେଲେ ସୂର୍ଯ୍ୟ ନାରାୟଣ। ତେଣୁ ଏ ରବିଙ୍କର ପ୍ରତିକାର କରିବା ଆବଶ୍ୟକ ଅଛି, ଯେ କି ଓಂ ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନହେଲେ ଓಂ ଆଦିତ୍ୟାୟ ନମ, ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତୁ। ସୂର୍ଯ୍ୟଙ୍କୁ ମାନେ ପ୍ରଣାମ କରନ୍ତୁ ଆଉ ମା ଓ ସ୍ୱାମୀଙ୍କର ଆରାଧନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦିନ ଗୁଡ଼ିକ ମୋଡ଼ ପରିବର୍ତ୍ତନ ଆଣିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଆପଣଙ୍କ ମସ୍ତିଷ୍କ ଭିତରେ କିଛି ଗୋଟେ ରନିଂ ହେଉଛି, ମୁଣ୍ଡ ଭିତରେ ସବୁବେଳେ କିଛି ନା କିଛି ଗୋଟେ ଚାଲୁଛି। ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିଛି। ଆପଣ ମନେ ପକାନ୍ତୁ କି ଆପଣ ଅତୀତରେ କାହା ସହ କିଛି ବି ଅନ୍ୟାୟ କରିଛନ୍ତି। ପ୍ରଥମେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯାହା ବି ନ୍ୟାୟ ଅନ୍ୟାୟ ଆପଣ ଅତୀତରେ କରୁଥିଲେ, ଯାହା ବି ଦବିକି ଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ଆପଣ କରିଥିବା କର୍ମ ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଅତୀତରେ କାହା ସହ କ'ଣ ଅନ୍ୟାୟ କରିଥିଲେ। ଯଦି କାହା ସହ ଖରାପ କରିଛନ୍ତି, ଈଶ୍ୱର ଆପଣଙ୍କ ସହ କେବେ ବି ଭଲ କରିବେନି, କାରଣ ଇଏ ହେଉଛି ବିଚାର ସମୟ। ବର୍ତ୍ତମାନ ଆପଣଙ୍କର ଭାଗ୍ୟର କଥାକୁ ଈଶ୍ୱର ବିଚାରକୁ ଆଣିଛନ୍ତି। ଭଗବାନଙ୍କୁ କ୍ଷମା ମାଗନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ କହୁଛି, ଏବେ ଆପଣ ନିଜକୁ ଦେଖନ୍ତୁ କି କ'ଣ କରିବେ, କେଉଁ ଲାଇନରେ ଯିବେ। ଆପଣ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ଉପରେ, ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ସମୟ ଲୋକମାନେ ଆପଣଙ୍କୁ ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବଡ଼ ବଡ଼ ଡିସିସନ୍ ନେବାର ହେଇପାରେ, ଆଉ ସେ ଡିସିସନ୍ କେବେ ବି ଭୁଲ ହେବ ନାହିଁ। ମୋର ପ୍ରିୟ କନ୍ୟା ରାଶି, ମନ ଭିତରେ କୌଣସି ନାହିଁ କୌଣସି ଏକ କଥାକୁ ନେଇକି ଭୟ ଭିତରେ ଆଜି ରହିପାରନ୍ତି। ଯଦି ଅତୀତରେ ଆପଣ ବହୁତ ପରିଶ୍ରମ କରିଛନ୍ତି, କଷ୍ଟ କରିଛନ୍ତି, ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଈଶ୍ୱରଙ୍କ ଶରଣକୁ ଆପଣ ଯିବା ନିହାତି ଜରୁରୀ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯଦି ଏଇ କନ୍ୟା ରାଶିଙ୍କ କଥା କହିବି, ମୋର ପ୍ରିୟ କନ୍ୟା ରାଶି, ଯାହାକି ବ୍ୟବସାୟରେ ଯଦି ବି କିଛି କିଣାକିଣି କରୁଛନ୍ତି, ତେବେ ଭଲ ଭାବରେ ପଚାରି ଉଚାରି କିଣାକିଣି କରନ୍ତୁ। ଲଭ୍ କଥା କହିଲେ, ରିଲେସନସିପ୍ରେ କଳି ଝଗଡ଼ା ଚାଲୁଥିଲେ ପରସ୍ପର କଥା ଶୁଣନ୍ତୁ, ସମାଧାନ ବାଟ ଅବଶ୍ୟ ବାହାରିବ। ମୋର ପ୍ରିୟ କନ୍ୟା ରାଶି ଭଉଣୀମାନେ, ମନେ ରଖନ୍ତୁ କନ୍ୟା ରାଶିମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ। ମହିଳାମାନଙ୍କର ଯେ କି ପାରିବାରିକ ସମସ୍ୟାରେ ଆକଣ୍ଠ ଡୁବି ଅଣନିଶ୍ୱାସୀ ହେବା ଅନୁମାନ। ଯେତେ ପରିଶ୍ରମ କଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବା କଷ୍ଟକର। କର୍ମଜୀବୀମାନେ ନାନାଦି ଝାମେଲାରେ ଗତି କରି ଧୈର୍ଯ୍ୟ ଓ ସଂଯମତା ବଳରେ ନିଜକୁ ସ୍ଥିର ରଖିବେ। ପ୍ରତିକାର କରିବେ କ'ଣ ନା ବୁଧ ଓ ବିଷ୍ଣୁ ଆଉ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ। ଏହା କଲେ ଆପଣଙ୍କ ଲାଇଫର ମୋଡ଼, ଯେଉଁ ତ୍ରୁଟିଜନ ମୋଡ଼ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଯୋଗ କହୁଛି। ଆପଣ କୌଣସି ବି ନୂଆ କାମ କରିପାରନ୍ତି, ଆରମ୍ଭ କରିପାରନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିବାର ଯୋଗ କହୁଛି। ନୂଆ ବ୍ୟବସାୟ ଯେଉଁ ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିବ। ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ କହୁଛି, ଭାବିପାରିବେନି। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶି, ଆଜି ଆପଣଙ୍କୁ ସୁଖ, ସମ୍ମାନ, ଖୁସି, ଆର୍ଦ୍ରତା ସବୁକିଛି ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏହି ତୁଳାରାଶି ମହିଳାମାନଙ୍କ ପାଇଁ ଭାଗ୍ୟଫଳ କଥା ଯଦି ମୁଁ କହିବି, ତାହେଲେ ମନେ ରଖନ୍ତୁ, ପାରିବାରିକ ସମସ୍ୟା ମଧ୍ୟରେ ହନ୍ତସନ୍ତ ହୋଇ କ୍ଷୋଭ ପ୍ରକାଶ କରିବେ। ମନ ମାନେ ମତାନ୍ତର ଓ ମନାନ୍ତର ଭିତରେ ବାକ ସଂଯମତା ନ କଲେ ନିନ୍ଦା ପାଇ, ଅପମାନ ପାଇ କର୍ମଜୀବୀମାନେ ଆବଦ୍ଧ ଯୋଗରେ ପଡ଼ି ରୁଦ୍ଧଶ୍ୱାସ ହେବା ଜଣାଯାଇପାରେ। ପ୍ରତିକାର, ଶୁକ୍ର ଓ କାର୍ତ୍ତିକେୟ କମଳାଙ୍କର ଆରାଧନା କରନ୍ତୁ, ଦେଖିବେ ଜୀବନର ଗତିପଥ ନିଶ୍ଚିତ ଭାବରେ ମୋଡ଼ ପରିବର୍ତ୍ତନ କରିବ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଏ କାର୍ଡ଼ ଆସିବାର ମାନେ ଆମେ ଜୀବନରେ ଯାହା ସବୁ କରୁଛନ୍ତି କର୍ମ, ଭଲ କର୍ମ, ଖରାପ କର୍ମ, ଧର୍ମ, ଅଧର୍ମ, ଯାହା ବି କରୁଛନ୍ତି, ନ୍ୟାୟ ଅନ୍ୟାୟ ସବୁ ଗୁଡ଼ିକ ଲେଖାଯାଉଛି। ଭଗବାନ ଏଗୁଡ଼ିକୁ ଲେଖିକି ରଖିଥାନ୍ତି। ଯେତେବେଳେ ତୁମ କର୍ମ ଅଧିକ ଖରାପ ହୋଇଥାଏ, ସେତିକି ବେଳେ ସେ ଦଣ୍ଡ ପ୍ରାପ୍ତି ପ୍ରଦାନ କରିଥାନ୍ତି। ତେଣୁ ଇଏ କାର୍ଡ଼ ସୂଚନା ଦେଉଛି ଆମର କର୍ମଫଳକୁ, କର୍ମଫଳ ସବୁ ଲେଖାଯାଉଛି। ଇଏ ଭାଗ୍ୟଚକ୍ର। ମନ ଭିତରେ ଅହଂଭାବ, ଗର୍ବଭାବ, କାହା ମନରେ କଷ୍ଟଭାବ, ଏସବୁ ଯଦି ଆପଣ ଦେଉଛନ୍ତି, ତାହେଲେ ଏ ଚକ୍ର କେଉଁ ମୁହୂର୍ତ୍ତରେ ବି ବୁଲିଯିବ, ତାର କିଛି ପତା ବି ମିଳିବ ନାହିଁ। ଯଦି ଆପଣ କାହା ମନରେ କଷ୍ଟ ଦେବା, କାହାକୁ ଘୃଣା କରିବା କିମ୍ବା କାହା ପ୍ରତି ଅନ୍ୟାୟ ଅସତ କରିବା, ଏସବୁ ନ କରିବେ, ଧର୍ମଚକ୍ର ଭାବରେ ବୁଲି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଇଏ କାର୍ଡ଼ ସୂଚନା ଦେଉଛି ଆପଣଙ୍କର ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ। ବହୁତ ବଡ଼ ପରିବର୍ତ୍ତନ ଦେଖାଦେଉଛି କ୍ୟାରିୟର କ୍ଷେତ୍ରରେ। ଲକ୍ ଆପଣଙ୍କ ସାଥ ଦେବ। ଯଦି ଭଲ କର୍ମ କରୁଥିବେ, ତାହେଲେ ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚିଯିବେ ଖୁବ୍ ଶୀଘ୍ର, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ। ତା ନହେଲେ ଯଦି ଆପଣ ବ୍ୟତିକ୍ରମ କରୁଛନ୍ତି। ଦୁଶ୍ଚିନ୍ତା ଭିତରେ ଘାଣ୍ଟି ହେବେ। କୌଣସି କଥାକୁ ନେଇକି ମନ ଭିତରେ ଦୁଷ୍ଭାବନା ଜାଗ୍ରତ ହେବ। ସେ କଥା ନେଇକି ଆପଣଙ୍କର କାର୍ଯ୍ୟରେ ମଧ୍ୟ ବିଳମ୍ବ ଯୋଗ ଦେଖା କରିବ। ତେବେ ମୋ କହିବା କଥା, ବିଛା ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ ଯେ କି ବିଛା ରାଶିର ମହିଳାମାନେ ପରିବାରର ବନ୍ଧୁବାନ୍ଧବ ନିଜ ଉତ୍ତମ ଚଳନୀ ନିମିତ୍ତ ଯଶ ଖ୍ୟାତି ଲାଭ କରିବାର ଆଶା ରହୁଛି। ଅଭୀଷ୍ଟ ସିଦ୍ଧି ଆଗକୁ ଆଗେଇ ଯିବେ। କର୍ମଜୀବୀମାନେ ନାନା ଘାତ ପ୍ରତିଘାତରେ ସମୟ ଅତିବାହିତ କରିବେ। ତେବେ ମଙ୍ଗଳଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମୟର ମୋଡ଼ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ ପଜିଟିଭ କାର୍ଡ଼ ଆସିଛି, ଭଲ କାର୍ଡ଼ ଅଛି। କିଛି ଶିଖିବାର, କିଛି ଜାଣିବାର ଅଛି। ଆଜି ଆପଣଙ୍କୁ ସଫଳତା ମିଳିବାର ଯୋଗ କହୁଛି। କିନ୍ତୁ ଏମିତି ସଫଳତା ମିଳି ଲାଭ ବି ନାହିଁ, ଯାହା ବଡ଼ମାନଙ୍କର ମର୍ଯ୍ୟାଦାରେ ହାନି ଘଟିପାରେ। ଆପଣ ଚାହିଁବେ କେହି ଗୋଟେ ଆପଣଙ୍କ ଅଧୀନରେ ରହୁ, ଚେଷ୍ଟା କରିବେ, କିନ୍ତୁ ମଙ୍ଗଳ ଆପଣଙ୍କର ହେବ ନାହିଁ। ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି ନା? ନିଜର ଚିନ୍ତାଧାରାକୁ ସଜାଡ଼ନ୍ତୁ। କାହାକୁ ନିଜ କଣ୍ଟ୍ରୋଲରେ ରଖିବା କିଛି ଆବଶ୍ୟକ ନାହିଁ। କରି କରାଉ ଅଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରିବା କଥା, ଯାହା ହେବା କଥା, ଯାହା ଘଟିବା କଥା ନିଶ୍ଚିତ ହେବ। ଦିନ ଆପଣଙ୍କର ଭଲ ଅଛି। ନ୍ୟାୟ ଧର୍ମ ଜଗନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ଭଲ ଯୋଗ ଅଛି। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ପଜିଟିଭ କାର୍ଡ଼ ଅଛି। ବହୁତ ଆକର୍ଷଣୀୟ ରହିବେ। ବହୁତ ବୁଦ୍ଧିମାନ ଆପଣ। ସବୁ ସମସ୍ତଙ୍କୁ ଅଧୀନ କରିବାକୁ ଚେଷ୍ଟା କରିବେ। କର୍ମ କମ୍ ବୟସରୁ ମାନେ ଆପଣ ଗୋଟେ ଉଚ୍ଚ ସ୍ଥାନ, ଉଚ୍ଚ ସମ୍ମାନର ଯୋଗ୍ୟତା ବି ମଧ୍ୟ ହାସଲ କରିବାର ଦେଖାଯାଉଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଇ ଧନୁରାଶି ମହିଳାମାନଙ୍କ କଥା ମୁଁ ଯଦି କହିବି, ବନ୍ଧୁବାନ୍ଧବରେ, ନିଜର ପରିବାରରେ ନିଜର ଉତ୍ତମ ଚଳଣି ନିମିତ୍ତ ଯଶ ଖ୍ୟାତି ଲାଭ କରିବେ। ଅଭୀଷ୍ଟ ସିଦ୍ଧିର ସମ୍ଭାବନା ବି ଅଛି। କର୍ମଜୀବୀମାନେ କର୍ତ୍ତୃପକ୍ଷଙ୍କ ପ୍ରଶଂସା ପାତ୍ର ନିଶ୍ଚିତ ହେବେ। ଏ ମହିଳାମାନଙ୍କ କଥା, ବୃହସ୍ପତି ଓ ବିଷ୍ଣୁ ତାରାଙ୍କର ଆରାଧନା କରନ୍ତୁ। ଆପଣଙ୍କର ଦିନଗୁଡ଼ିକ ସମୟ ପରିବର୍ତ୍ତନକୁ ନେଇ ଆସିବ, ମୋର ପ୍ରିୟ ଧନୁରାଶି ମା ମାନେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଯଦି ମୁଁ କହିବି ଏଇ ମକର ରାଶିଙ୍କ କଥା, ମକର ରାଶି, ଇଏ ରାହୁଙ୍କର କାର୍ଡ଼, ପଜିଟିଭ କାର୍ଡ଼ ଆସିଛି। ଧନ ଦୌଲତ ମାନ ମର୍ଯ୍ୟାଦାର ଖୁସି ରହିବେ। ପରିସ୍ଥିତିକୁ ଭାବିଚିନ୍ତି କରିବେ, ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଯୋଗ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆପଣ ବିଶ୍ରାମ ନେବା ଆବଶ୍ୟକ ଅଛି। ଆରାମ କରନ୍ତୁ, ସବୁ ଠିକଠାକ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ବହୁତ ଖୁସି ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମହା ମନ ହାଲୁକା ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆକର୍ଷଣୀୟ ରହିବେ ନିଶ୍ଚିତ ଭାବରେ। ଯେହେତୁ ଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ଧନ, ସମ୍ମାନ, ମାନ, ମର୍ଯ୍ୟାଦା ସବୁକିଛି ବଜାୟ ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମକର ରାଶି, ଆଜି କୌଣସି ପ୍ରକାରେ ଆପଣଙ୍କର ଆତ୍ମସନ୍ତୋଷ ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଏଇ ମକର ରାଶି ମହିଳାମାନଙ୍କ କଥା ମୁଁ ଯଦି କହିବି, ଆଧ୍ୟାତ୍ମିକ କ୍ଷେତ୍ରରେ ଢଳି ପାରନ୍ତି। ପାରିବାରିକ ଜୀବନ କେବଳ ଶ୍ୱାସରୋଧ ହୋଇପାରେ। ଅପଯଶ ଅପନିନ୍ଦା ଭାଗିରେ ମଧ୍ୟ ଅତିଷ୍ଠ ହୋଇପାରନ୍ତି, ଯାହାକି କର୍ମଜୀବୀମାନେ ସନ୍ତୋଷ ଲାଭ କରିପାରନ୍ତି। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କର ଆତ୍ମସନ୍ତୋଷ ନିଶ୍ଚିତ ଭାବରେ ଉଜ୍ଜଳମୟ ରହିବ। ଶିବ, ଶନି ଏବଂ ଦକ୍ଷିଣ କାଳୀଙ୍କର ଆରାଧନା କରନ୍ତୁ, ଦେଖିବେ ଦିନ ଆପଣଙ୍କର ପରିବର୍ତ୍ତନର ମୋଡ଼ ଭଲ ରଖିବ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼, ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିପାରେ, ସଫଳତା ମିଳିପାରେ। କ୍ୟାରିୟରରେ ବହୁତ ଭଲ ଦିନ ନିଶ୍ଚିତ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ରିଲେସନସିପ୍ ବହୁତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ମଧ୍ୟ ଆସିବାର ଯୋଗ କହୁଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ ଏ ମାସର ଆପଣଙ୍କ ପାଖକୁ ଖୁସି ଖବର ଯୋଗ ଦେଖାଦେଉଛି। ଆପଣଙ୍କୁ ଭଲ ସଫଳତା ମିଳିବ। ରିଲେସନସିପ୍ରେ ମଧ୍ୟ ବହୁତ ଭଲ ଯୋଗ ଅଛି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, କୌଣସି ନାହିଁ କୌଣସି ଏକ କାର୍ଯ୍ୟରେ ଗୌରବ ହାସଲ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଯଦି ମୁଁ କହିବି, ଭାଗ୍ୟ ଫଳ କ୍ଷୋଭ ସନ୍ତୋଷ ମଧ୍ୟରେ ସମୟ କଟିବ। ଯେତେ ଭଲ କାମ କଲେ ବି ପ୍ରଶଂସା ଭାଜନ ହେବେ ନାହିଁ। ଉଚ୍ଚକାଂକ୍ଷୀ ଫଳବତୀ ମଧ୍ୟ କାଠିକର। କର୍ମଜୀବୀମାନେ ଯାହାକି ଆଶା ନିରାଶା ମଧ୍ୟରେ ଉବୁଟୁବୁ ହେଇପାରନ୍ତି। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଶନି, ମହାଦେବ, କାଳୀଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆଣିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ।
ମୋର ପ୍ରିୟ ମୀନ ରାଶି, ଇଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଗୋଟେ ବୁଝାଉଛି। ଆପଣଙ୍କ ଉପରେ କିଛି ଗୋଟେ ରେସ୍ପନ୍ସିବିଲିଟି ରହୁଛି, ବହୁତ କିଛି କରିବାକୁ ଆପଣ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ବି ହାରି ଯାଉଛନ୍ତି, ହାର ମାନିବାର ଯୋଗ ଦେଖାଯାଉନି। ଆପଣ ଯେଉଁ ଜିନିଷର ସଫଳତା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଦେଖି ସାରିଲେଣି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସେ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ରହିବ, ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ପାୱାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହୁଛି। ଗୋଟିଏ ଟାଇମ୍ରେ ଡବଲ କିଛି ଚିନ୍ତା, ଡବଲ ପ୍ରେସର, ଡବଲ କାମ, କିଛି ନାହିଁ ଡବଲ ପଡ଼ିଯାଉଛି, ଯାହାକି ୟା କଥା ବୁଝିବେ ନା ସେ କଥା ବୁଝିବେ, ଏଠି ଦେବେ ନା ସେଠି ଦେବେ, ଏମିତି କିଛି ଗୋଟେ ଦ୍ୱନ୍ଦ୍ୱ ଭିତରେ ସମୟ ଅତିବାହିତ ହେଉଛି, ଯାହାଫଳରେ କି ଆପଣଙ୍କର ମନ ମସ୍ତିଷ୍କ ମେଳ ଖାଇବା ବହୁତ କଷ୍ଟକର ହେଇଯାଉଛି। ତେଣୁ ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ବହୁତ ଦ୍ୱନ୍ଦ୍ୱ ଭିତରେ ସମୟ ଅତିବାହିତ ହୋଇପାରେ। କ'ଣ କରିବେ, କ'ଣ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି ମୁଁ ସବୁ କାମରେ ଲଗେଇବି, ଏମିତି ହେଲେ ସବୁ କିଛି ବିଗିଡ଼ିଯିବ। ଅଯଥା ବି ମାନେ ଯାହାକୁ କହନ୍ତି, ମୋର ପ୍ରିୟ ମୀନରାଶି, ଯେଉଁ ଯେଉଁ କାମ କରୁଛନ୍ତି ତରବରିଆ ହୁଅନ୍ତୁନି, ଲୋଭ କରନ୍ତୁ ନାହିଁ। ଯାହା ବି ହେଉଛି, ଯାହା ବି ହେବ ଭଲ ହେବ। ଆପଣଙ୍କ ଭିତରେ ସେ ପାୱାର ଅଛି, ଶାନ୍ତି ଅନୁଭବ କରିବେ, ବିଚାର କରିବେ। ନିଜ ବିଜନେସକୁ ନେଇ ଗୋଟିଏ କଥା କିଛି ଦ୍ୱନ୍ଦ୍ୱରେ ରହିବାର ଯୋଗ ଦେଖାଦେଇପାରେ। ଗୋଟିଏ ସମୟରେ ଦୁଇଟି ଜାଗାକୁ ଯିବା, ଗୋଟିଏ ସମୟରେ ଦୁଇଟି ଜିନିଷ ଉପଭୋଗ କରିବା, ଏସବୁ ହିଁ କେବଳ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ତେଣୁ ଆପଣଙ୍କର ମନସ୍ତାପ ରହିବ, ମନ ଟିକେ କଷ୍ଟ ଆଜି ରହିବ ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ। ଏଇଠି କହିବାକୁ ଚାହୁଁଛି, ମୀନ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ, ଯଦି ଭୋଗ ଏହି ମହିଳାମାନେ ଭୋଗ ବିଳାସରେ ଦିନଟି ବସନ ଓ ଆଭୂଷଣ ଯୁକ୍ତ ହୋଇପାରନ୍ତି। ଆଶା ଆକାଂକ୍ଷା କ୍ରମଶଃ ପୂରଣ ହେବ। ଶାନ୍ତି, ସୁଖ, ଆନନ୍ଦରେ ଦିନ କାଟିବେ। ସନ୍ତାନ ସୁଖରୁ ବଞ୍ଚିତ ହେବା ଅନୁମାନ। କର୍ମଜୀବୀମାନେ ବିଭିନ୍ନ ଦିଗରୁ ଉପକୃତା ହୋଇପାରନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯେ ଆପଣଙ୍କର ପ୍ରତିକାର ହିସାବରେ ବୃହସ୍ପତି, ବାମନ, ତାରାଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନକୁ ମୋଡ଼ ନେଇ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ତେଣୁ ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କଠାରୁ ବିଦାୟ ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।